ଜେଲ୍ରୁ ମୁକୁଳିବା ପରେ ମହାରାଷ୍ଟ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଗିରଫଦାରୀକୁ ବେଆଇନ କହିବା ସହିତ ଉଦ୍ଧବ ସରକାରଙ୍କର ହୀନ ଉଦ୍ୟମକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଅର୍ଣ୍ଣବ। ଏଥିସହିତ ଖୋଲା ଡିବେଟ୍ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ସୁପ୍ରିମକୋର୍ଟରୁ ଜାମିନ ପାଇବା ପରେ ଗତକାଲି ଜେଲ୍ରୁ ବାହାରିଛନ୍ତି ଅର୍ଣ୍ଣବ। ଜାମିନ ପରେ ସେ ମୁମ୍ବାଇର ତାଲୋଜା ଜେଲ୍ରୁ ବାହାରିଥିଲେ। ପରେ ହଜାର ହଜାର ସମର୍ଥକ ଏବଂ ରିପବ୍ଲିକ୍ ଟିଭିର କର୍ମକର୍ତ୍ତା ତାଙ୍କୁ ପାଛୋଟି ନେଇଥିଲେ। ନ୍ୟାୟର ବିଜୟ ହୋଇଛି ଧ୍ୱନି ଦେବା ସହିତ ହାତ ଟେକି ଅର୍ଣ୍ଣବଙ୍କୁ ସ୍ୱାଗତ କରିଥିଲେ। ସେପଟେ ଅର୍ଣ୍ଣବ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ପ୍ରଶଂସକଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ପରେ ନିଜ ଅଫିସକୁ ଯାଇ ସହକର୍ମୀଙ୍କୁ ଭେଟିଥିଲେ ଅର୍ଣ୍ଣବ। ତାଲୋଜା ଜେଲ୍ରେ ଗତ 8 ଦିନ ଧରି ରହିଥିଲେ ଅର୍ଣ୍ଣବ ଗୋସ୍ୱାମୀ। 2018ର ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ମୁମ୍ବାଇର ରାୟଗଡ଼ ପୋଲିସ ତାଙ୍କୁ ଗିରଫ କରିଥିଲା। ଗତ 4 ତାରିଖରେ ତାଙ୍କ ଲୋୟର ପାରେଲ ସ୍ଥିତ ଘରେ ପଶି ଜୋର ଜବରଦସ୍ତ ଗିରଫ କରିଥିଲା ପୋଲିସ। ପୂର୍ବରୁ ଗତ ସୋମବାର ଅର୍ଣ୍ଣବଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ ବମ୍ବେ ହାଇକୋର୍ଟ। ତେବେ ସୁପ୍ରିମକୋର୍ଟ ତାଙ୍କର ଜାମିନ ଆବେଦନର ଶୁଣାଣି କରି ଅନ୍ତରୀଣ ଜାମିନ ସହିତ ତାଙ୍କୁ ତୁରନ୍ତ ଛାଡ଼ିବାକୁ ରାୟଗଡ଼ ପୋଲିସକୁ ଆଦେଶ ଦେଇଥିଲେ। ଅର୍ଣ୍ଣବଙ୍କ ସମେତ ତାଙ୍କର ଦୁଇ ସହଯୋଗୀଙ୍କୁ ବି କୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି।
ये मेरी जीत नहीं है, ये भारत के लोगों की जीत है। और उद्धव सरकार का जो तानाशाही रवैया रहा है, ये हार चुका है। उन्हें सोचनी चाहिए कि जितना सत्ता का जितना घमंड है उन्हें, जितने पैसे, सामग्री और पूरी कोशिश उन्होंने की मुझे रोकने के लिए, अगर उतना समय और उतनी सोच जनता के लिए करती तो शायद बेहतर होता। उद्धव सरकार को समझने की जरूरत है और सोचने की जरूरत है कि अर्नब गोस्वामी को अंदर करके उन्हें क्या मिला, क्योंकि ये गैर कानूनी अरेस्ट था। आज मैं जेल से वापस आया हूं और देश के सर्वोच्च न्यायालय ने उन्हें सवाल पूछा है, जवाब अब उन्हें देना होगा।